ଉଚ୍ଚଶିକ୍ଷା ବିଭାଗର ପରୀକ୍ଷା ସଂସ୍କାର, ଠିକ୍ ସମୟରେ ପରୀକ୍ଷା ସାରିବା ଏବଂ ଫଳ ପ୍ରକାଶ ଉପରେ ଗୁରୁତ୍ୱ। ଆଉଥରେ କହି ରଖିବି, ଉଚ୍ଚଶିକ୍ଷା ବିଭାଗର ପରୀକ୍ଷା ସଂସ୍କାର, ଠିକ୍ ସମୟରେ ପରୀକ୍ଷା ସାରିବା ଏବଂ ଫଳ ପ୍ରକାଶ ଉପରେ ଗୁରୁତ୍ୱ। ଆଗୁଆ କୋର୍ସ ସାରିବାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ସଚିବାଳୟରେ ଉଚ୍ଚଶିକ୍ଷା ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସି ଆଲୋଚନା କରାଯାଉଛି। 15ଟି କଲେଜକୁ ନେଇ ଗୋଟିଏ ମୂଲ୍ୟାୟନ କେନ୍ଦ୍ର କରାଯିବ। ପ୍ରଶ୍ନ ପ୍ରସ୍ତୁତକାରୀ ଏବଂ ମୂଲ୍ୟାୟନକାରୀଙ୍କ ପାଉଣା ବଢ଼ିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି।
ମାନେ କୋଶ୍ଚିନ୍ ସେଟ୍ କରୁଛନ୍ତି, ଯେଉଁ କୋଶ୍ଚିନ୍ ସେଟର, ସେମାନଙ୍କୁ ବହୁତ କମ୍ ପଇସା ଦିଆଯାଉଛି। ଆଉ ଯେଉଁମାନେ ଏକ୍ଜାମିନର୍ସ, ଯେଉଁମାନେ ଖାତା ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ଖାତା ଦେଖିବା ପିଛା ବହୁତ କମ୍ ପଇସା ଦିଆହେଉଥିଲା, ଯେଉଁଥିରେ କି ଆମର ଖାତା ଦେଖା ମଧ୍ୟ ବିଳମ୍ବ ହେଉଥିଲା। ତାଙ୍କର ମଧ୍ୟ ପଇସା ବଢ଼ିବାର ଚିନ୍ତା କରାଯାଉଛି। 15ଟା କଲେଜକୁ ନେଇ ଗୋଟେ ଗୋଟେ ଇଭାଲୁଏସନ୍ ସେଣ୍ଟର କଲେ ଖାତା ଦେଖାଟା ଶୀଘ୍ର ସରିବ, ରେଜଲ୍ଟ ବାହାର କରିବା ଶୀଘ୍ର ହେବ।
ଯେଉଁମାନେ ପରୀକ୍ଷକ, ତାଙ୍କର ପାରିଶ୍ରମିକ ବୃଦ୍ଧି ହେଲା ତଥା କିଭଳି ଭାବରେ ଏକ୍ଜାମ୍ ସେଣ୍ଟର ସଂଖ୍ୟା ବଢ଼ାଇଲେ ଭାଲୁଏସନ୍ ଶୀଘ୍ର ହେବ, ତା ଉପରେ ନିଷ୍ପତ୍ତି ନିଆଗଲା।